ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଏଣିକି ଅନଲାଇନ୍ ସହ ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଗାଡ଼ି ମାଲିକ ହଇରାଣ ହେଉଥିଲେ। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ଏହା ସହାୟକ ହେବ। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ କହିପାରିବା, ଅଫଲାଇନରେ ମଧ୍ୟ ପୈଠ କରିହେବ ଇ ଚାଲାଣ। ଏଣିକି ଅନଲାଇନ୍ ସହିତ ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ କରିବା ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଗାଡ଼ି ମାଲିକ ହଇରାଣ ହେଉଥିଲେ। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ଏହା ବେଶ ସହାୟକ ହେବ। ଅଫଲାଇନରେ ପୈଠ କରିହେବ ଏଣିକି ଇ ଚାଲାଣ। ଅନଲାଇନ୍ ସହିତ ଅଫଲାଇନର ସୁବିଧା ବି ରହିବ। ଇ ଚାଲାଣ ଜନସାଧାରଣଙ୍କ ସୁବିଧା ପାଇଁ କରାଯାଉଛି। ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଗାଡ଼ି ମାଲିକ ହଇରାଣ ହେଉଥିଲେ ବା ଯେଉଁଠି ଦୁର୍ବଳ ଇଣ୍ଟରନେଟ୍ ସେବା ରହିଛି, ସେ ଅଞ୍ଚଳ ଲୋକ ମଧ୍ୟ ବେଶ ସହାୟତା ପାଇବେ। ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଏଣିକି ଅନଲାଇନ୍ ସହିତ ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, କାରଣ ଜନସାଧାରଣଙ୍କର ସୁବିଧା ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯିବ। ଯାହାର ଯେଉଁଠି ଦେଖାଯାଉଛି ଅନେକ ସମୟରେ ମୋବାଇଲ ନମ୍ବର ଅପଡେଟ୍ ହେଇନି, ସେମାନେ ମଧ୍ୟ ଏହାଦ୍ୱାରା ଲାଭ ପାଇବେ। ସେହିପରି ଯଦି ଯେଉଁଠି ଦୁର୍ବଳ ଇଣ୍ଟରନେଟ୍ ସ୍ପିଡ୍ ରହିଛି, ସେଠିକାର ଯେଉଁ ଅଞ୍ଚଳ ରହିଛି ସେଠାକାର ଲୋକ ମଧ୍ୟ ସହାୟତା ପାଇବେ। ତ ଲୋକଙ୍କ ଜନସାଧାରଣଙ୍କ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଫଲାଇନରେ ମଧ୍ୟ ଇ ଚାଲାଣ ପୈଠ କରିହେବ। ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ ରହିଛନ୍ତି। ଶତରୂପା, ଲୋକ ହଇରାଣ ହେଉଥିଲେ, ସୁବିଧା ପାଇଁ ଏଭଳି ନିଷ୍ପତ୍ତି। ତ ଶତରୂପା, ଶୁଣିପାରୁଛନ୍ତି? ତ ଖୁସିରେ ଫେରିବା। ତେବେ ଯାହା ବର୍ତ୍ତମାନର ବଡ଼ ଖବର, ଅଫଲାଇନରେ ମଧ୍ୟ ଇ ଚାଲାଣ ପୈଠ କରିହେବ। ଅନଲାଇନ୍ ସହିତ ଅଫଲାଇନର ସୁବିଧା ମଧ୍ୟ ଜନସାଧାରଣଙ୍କୁ ଦିଆଯିବ। କାରଣ ଭିଡ଼ କଥା କୁହନ୍ତୁ ବା ଯେହେତୁ ଲମ୍ବା ଲାଇନ୍ ଲାଗୁଛି, ଆମେ ଦେଖିପାରୁଛେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଲୋକମାନଙ୍କ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଫଲାଇନରେ ମଧ୍ୟ ପୈଠ କରିହେବ, ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିଲେ ବା ଯଦି ନେଟ୍ର ସୁବିଧା ନାହିଁ ବା ନେଟ୍ ସ୍ପିଡ୍ କମ୍ ଅଛି, ସେଇଭଳି ଅଞ୍ଚଳରେ ବା ସେଇ ଅସୁବିଧା ଭୋଗୁଥିବା ଲୋକଙ୍କ ପାଇଁ ନିହାତି ଏହା ସୁବିଧା ହେବ ଏବଂ ଏହି ସୁବିଧା ପାଇଁ ଏ ନିଷ୍ପତ୍ତି ନିଆଯାଇଛି ଯେ ଅନଲାଇନ୍ ସହିତ ଅଫଲାଇନ୍ ପୈଠର ବ୍ୟବସ୍ଥା ମଧ୍ୟ ରହିବ, ଯାହାଦ୍ୱାରା କି ଜନସାଧାରଣ ଅଧିକ ଉପକୃତ ହୋଇପାରିବେ। ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ଟିକେ ଆଶ୍ୱସ୍ତି ସାଧାରଣ ଲୋକଙ୍କୁ ନିହାତି ଭାବରେ, କାରଣ ଅନଲାଇନ୍ ସହିତ ଅଫଲାଇନ୍ ପୈଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନଗଦ ଅର୍ଥ ଗ୍ରହଣ କରାଯିବ, ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯିବ। ଖାସ କରିକି ଅନେକ ସମୟରେ ଦେଖିବାକୁ ମିଳୁଛି ମୋବାଇଲ ନମ୍ବର ଅପଡେଟ୍ ହେଇନି ବା ଇଣ୍ଟରନେଟ୍ର ଯଦି ସ୍ପିଡ୍ ସ୍ଲୋ ଅଛି, ତେବେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ସେଇଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହାଦ୍ୱାରା କି ଭିଡ଼ କମିବ ଏବଂ ଯେଉଁମାନେ ରହିଛନ୍ତି ଜନସାଧାରଣ, ତାଙ୍କ ପାଖରେ ଗୋଟେ ବିକଳ୍ପ ବ୍ୟବସ୍ଥା ବି ରହିବ, ସେମାନେ ଅଫଲାଇନରେ ମଧ୍ୟ ପୈଠ କରିପାରିବେ। ଶତରୂପା ସାମନ୍ତରାୟ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଛନ୍ତି। ଶତରୂପା, ଜନସାଧାରଣଙ୍କ ସୁବିଧା ପାଇଁ ଅଫଲାଇନର ବ୍ୟବସ୍ଥା ମଧ୍ୟ, ନଗଦ ଟଙ୍କା ଦ୍ୱାରା ବି ଇ ଚାଲାଣ କାଟିପାରିବେ।
ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ଯେତେବେଳେ ଇଏ ଜନସାଧାରଣଙ୍କର ସୁବିଧା ପାଇଁ କରାଯାଇଛି ଏବଂ
ପୈଠ କରିହେବ ଇ ଚାଲାଣ। ଏଣିକି ଅନଲାଇନ୍ ସହ ଅଫଲାଇନରେ ମଧ୍ୟ ପୈଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆମେ ଦେଖୁଥିଲେ ଯେ କିଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗୁଥିଲା ଏବଂ ଯାହାର ଚାଲାଣ ରହିଛି ସେ ମଧ୍ୟ କିଭଳି ଭାବରେ ତାକୁ ପୈଠ କରିବେ ତାକୁ ନେଇ ଚିନ୍ତାରେ ରହିଥିଲେ। ଏବଂ ଗୋଟେ ପଟେ ଗୋଟେ ମାସ ଅବଧି ବଢ଼ାଯାଇଥିଲା ପଲ୍ୟୁସନ୍ ଟେଷ୍ଟ ଯେଉଁମାନେ କରିନାହାନ୍ତି କରିବା ପାଇଁ, ଲୋକଙ୍କ ସୁବିଧା ପାଇଁ ଗୋଟେ ମାସ ଦିଆଯାଇଥିଲା ଅଧିକ ଫେବୃଆରୀ ପର୍ଯ୍ୟନ୍ତ। ଏବଂ ଅନ୍ୟପଟେ ଇ ଚାଲାଣ ବ୍ୟବସ୍ଥା ରହିଥିଲା, ଯେହେତୁ ଭିଡ଼ ରହିଛି ସେଥିପାଇଁ ମଧ୍ୟ ବର୍ତ୍ତମାନ ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଶତରୂପା ସାମନ୍ତରାୟ ପୁଣି ଥରେ ଆମ ସହିତ ଯୋଡ଼େଇଛନ୍ତି। ଶତରୂପା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।